ଭାରତ ଯୋଡ଼ ଯାତ୍ରା ସହ ସରିଲା ଇନିଂସ। ଛତିଶଗଡ଼ ମହାଧିବେଶନରେ ଇସାରା ଦେଲେ ପୂର୍ବତନ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। କହିଲେ, ଦଳ ପାଇଁ ଆସିଛି ସବୁଠାରୁ ଚ୍ୟାଲେଞ୍ଜର ସମୟ। ବିଜେପି ଓ ଆରଏସ୍ଏସ୍କୁ ଆକଟ ନ କଲେ ଭୁଶୁଡ଼ିଯିବ ଦେଶର ଅର୍ଥନୀତି, ସଂକୁଚିତ ହୋଇ ଚାଲିବ ସଂଖ୍ୟାଲଘୁଙ୍କ ଅଧିକାର। ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲା, ଅଭିଯୁକ୍ତ ବୁରାମ ଦେକୁ ରିମାଣ୍ଡରେ ନେଇ ଘାଣ୍ଟିବ। କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ପୋଲିସ। ହନି ଟ୍ରାପ୍ ମାଧ୍ୟମରେ ରାୱଲପିଣ୍ଡିକୁ କେଉଁ ତଥ୍ୟ ଯୋଗାଇ ଦେଇଛି ଅଭିଯୁକ୍ତ? ନେଟୱାର୍କରେ ଅନ୍ୟ କିଏ କିଏ ସାମିଲ ଅଛନ୍ତି, ଜେରା କରି ତଥ୍ୟ ହାସଲ କରିବାକୁ ହେବ ଉଦ୍ୟମ। ପୁଣି ମାତିଲେ ଲାଲବାହିନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ 3 ଯବାନ ସହିତ 2 ଆହତ। କୁନ୍ଦେଡ ଓ ଜାଗେରଗୁଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଯବାନ। ମୃତକ ହେଲେ ଏଏସ୍ଆଇ ରାମୁରାମ ନାଗ, କନଷ୍ଟେବଳ କୁଞ୍ଜମ ଯୋଗା ଓ ଭଞ୍ଜି ଭୀମା। ସଜେଇ ହେଲାଣି ବିଜୁବାବୁଙ୍କ ପ୍ରସିଦ୍ଧ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1 ସାମ୍ନାକୁ ଆସିଲା ବିମାନ। ବିଭିନ୍ନ ଅଂଶର ଖଞ୍ଜା ଖଞ୍ଜି କାମ ନିର୍ଦ୍ଧାରିତ ସମୟରେ ଶେଷ। ଦୁଇଟି ଡେଣା ଓ ମୁଖ୍ୟ ଅଂଶ ଅଣାଯିବ କକପିଟ୍କୁ। ମାର୍ଚ୍ଚ 5ରେ ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଓ ଶ୍ରୀଲଙ୍କାକୁ ଚୀନର ଋଣ ପ୍ରଦାନ ପ୍ରସଙ୍ଗ ଆମେରିକା ଉତ୍କ୍ଷିପ୍ତ। ଉପୁଜିପାରେ ବଳପୂର୍ବକ ବ୍ୟବହାର କରିବା ଭଳି ସମସ୍ୟା। କୌଣସି ରାଷ୍ଟ୍ର ପଡ଼ୋଶୀ ଦେଶ ଚାପରେ ନିଷ୍ପତ୍ତି ନ ନେବାକୁ ପରାମର୍ଶ। ପାକିସ୍ତାନକୁ 700 ନିୟୁତ ଡଲାର ଋଣ ଦେବାକୁ ଚୀନ ବିକାଶ ବ୍ୟାଙ୍କ କରିଛି ଘୋଷଣା। ତୁର୍କୀ ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା ଟପିଲା 50,000। ବିପର୍ଯ୍ୟୟ ଜରୁରୀକାଳୀନ ପରିଚାଳନା ସଂସ୍ଥାର ରିପୋର୍ଟ, ଆହୁରି ବଢ଼ିବ ସଂଖ୍ୟା। 15 ଲକ୍ଷ ଲୋକ ସାଂଘାତିକ ଭାବେ ପ୍ରଭାବିତ। 1,60,000 ଆପାର୍ଟମେଣ୍ଟ ଧରାଶାୟୀ। ସବୁଠି ଧ୍ୱଂସସ୍ତୂପର ବିଭୀଷିକା, ସରୁନି ମୃତ୍ୟୁର ହିସାବ।